ବଲିଉଡ୍ ରାପର୍ ତଥା ସିଙ୍ଗର ୟୋ ୟୋ ହନି ସିଂ ଓରଫ ହିରଦେଶ ସିଂଙ୍କ ଅଡୁଆ ବଢ଼ି ବଢ଼ି ଚାଲିଛି। ସବୁବେଳେ ନିଜ ରାପ୍ ପାଇଁ ଚର୍ଚ୍ଚାରେ ରହୁଥିବା ହନି ସିଂ ଏବେ ପତ୍ନୀ ଶାଲିନୀ ତଲୱାର ଆଣିଥିବା ଅଭିଯୋଗ ପାଇଁ ଚର୍ଚ୍ଚାରେ ଅଛନ୍ତି। ଶାଲିନୀ ହନିଙ୍କ ବିରୋଧରେ ଯୌନ ନିର୍ଯାତନା, ଘରୋଇ ହିଂସା, ମାନସିକ ନିର୍ଯାତନା ତଥା ଆର୍ଥିକ ହିଂସା ଭଳି ଅଭିଯୋଗ ଆଣିବା ସହ ୟୋ ୟୋଙ୍କୁ କୋର୍ଟକୁ ଟାଣି ନେଇଛନ୍ତି। ଏହାସହ ସେ ହନିଙ୍କୁ 10 କୋଟି ଟଙ୍କାର କ୍ଷତିପୂରଣ ମାଗୁଥିବା ଜଣାପଡ଼ିଛି। କେବଳ ଏତିକି ନୁହେଁ, ଦିଲ୍ଲୀରେ ଫୁଲି ଫର୍ନିଶ୍ଡ ଘରଭଡ଼ା ବାବଦକୁ ପ୍ରତି ମାସରେ 5 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ସେ ଦାବି କରିଛନ୍ତି। ଶାଲିନୀ କହିଛନ୍ତି, ତାଙ୍କୁ ଗଲା 10 ବର୍ଷ ହେଲା ନିର୍ଯାତନା ଦିଆଯାଉଛି। ସେ ଶାରୀରିକ, ମାନସିକ, ମୌଖିକ ଏବଂ ଭାବନାତ୍ମକ ଶୋଷଣର ଶିକାର ହୋଇଛନ୍ତି। ପଶୁକୁ ବ୍ୟବହାର କଲା ଭଳି ତାଙ୍କ ସହ ନିର୍ଦ୍ଦୟ ବ୍ୟବହାର କରାଯାଇଛି। ଖାଲି ଏତିକି ନୁହେଁ, ହନି ନିଜ ବିବାହକୁ ଗୁରୁତ୍ୱ ଦେଉନଥିବା ମଧ୍ୟ କହିଛନ୍ତି ଶାଲିନୀ। ଅନେକ ଝିଅଙ୍କ ସହ ହନିଙ୍କ ଶାରୀରିକ ସମ୍ପର୍କ ଥିଲା। ହନି ଏକାଧିକ ମହିଳାଙ୍କ ସହ କାଜୁଆଲ ସେକ୍ସ କରୁଥିଲେ ବୋଲି ଶାଲିନୀ ଅଭିଯୋଗ କରିଛନ୍ତି। ଶାଲିନୀ ସୋଶାଲ ମିଡିଆରେ ବିବାହର ଫଟୋ ସେୟାର କଲେ ହନି ରାଗି ଯାଉଥିଲେ। ଏପରିକି ତାଙ୍କୁ ଗାଳି ଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ହନି ନିଜର ୱେଡିଂ ରିଙ୍ଗ ମଧ୍ୟ ପିନ୍ଧୁନଥିଲେ। ତେବେ ଶାଲିନୀଙ୍କ ଅଭିଯୋଗର ତାଲିକା ଏତିକିରେ ସୀମିତ ନୁହେଁ। ଶାଲିନୀ ନିଜ ଶ୍ୱଶୁରଙ୍କ ନାଁରେ ବି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଦିନେ ଡ୍ରେସ୍ ଚେଞ୍ଜ କଲାବେଳେ ହଠାତ୍ ତାଙ୍କ ରୁମ୍କୁ ହନିଙ୍କ ବାପା ଅର୍ଥାତ୍ ତାଙ୍କ ଶ୍ୱଶୁର ଆସିଯାଇଥିଲେ, ଆଉ ତାଙ୍କ ଛାତିରେ ଅଶ୍ଳୀଳ ସ୍ପର୍ଶ କରିଥିବା ଶାଲିନୀ ଅଭିଯୋଗ କରିଛନ୍ତି। ଲଗାତାର ମାନସିକ ନିର୍ଯାତନା ଏବଂ ହିଂସାର ଶିକାର ହୋଇ ଶାଲିନୀ ଡିପ୍ରେସନକୁ ପଳାଇଥିଲେ ଏବଂ ଚିକିତ୍ସିତ ହେଉଥିଲେ ବୋଲି ଖୁଲାସା କରିଛନ୍ତି। 2011 ଜାନୁଆରୀରେ ଶାଲିନୀ ତଲୱାରଙ୍କୁ ବିବାହ କରିଥିଲେ ୟୋ ୟୋ ହନି ସିଂ। ହେଲେ ପତ୍ନୀଙ୍କ ଯୋଗୁଁ କ୍ୟାରିୟର ଖରାପ ନ ହେଉ ବୋଲି ଚାହୁଁଥିଲେ ହନି। ଅନେକ ମିଡିଆ ରିପୋର୍ଟରେ କୁହାଯାଇଛି, ହନି ସିଂଙ୍କୁ କାଳେ ବାଇପୋଲାର ଡିସଅର୍ଡର ଥିଲା। ଏପରିକି ଛୁଆପିଲା ନ ହେବା କାରଣରୁ ହନି ଡିପ୍ରେସନରେ ଥିଲେ, ଆଉ ଏହି କାରଣରୁ ହିଁ ସେ ବଲିଉଡରୁ ଦୂରେଇ ଯାଇଥିଲେ ବୋଲି କେତେକ ମିଡିଆ ରିପୋର୍ଟରେ କୁହାଯାଇଛି। Bureau report, ଓଡିଶା ରିପୋର୍ଟର।